ବିଦେଶରେ ହେଲା ମର୍ଡର, କିନ୍ତୁ ଦେଶରେ ପଡ଼ିଛି ଚହଳ। ଗୋଟେ ସହରରେ ମାରିଲା ଆଉ ମୃତଦେହ ଆଉ ଏକ ସହରରେ ମିଳିଲା। କିଏ ମାରିଲା, କେମିତି ମାରିଲା, ତାର ସ୍ପଷ୍ଟ ଚିତ୍ର। ଅପରାଧୀର କଳା କାରନାମାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ। ସାଂଘାତିକ ଭାବରେ ପ୍ରଥମେ ମାରିବା ଓ ପରେ ମୃତଦେହକୁ ଗାୟବ କରିବା। ନା ମିଳିଥିଲା ପୁଲିସକୁ ମୃତଦେହ, ନା ହତ୍ୟାକାଣ୍ଡ ଘଟାଇଥିବା ହତ୍ୟାକାରୀ। ତଦନ୍ତ ପରେ କାରର ଡିକିରୁ ମିଳିଥିଲା ମୃତଦେହ। ହେଲେ କାର ଡିକି ଭିତରକୁ ମୃତଦେହ ଗଲା କେମିତି? କାହାର ଥାଇପାରେ ଏହି ମର୍ଡର ପଛରେ ହାତ, ତାହା ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ପୁଲିସ କରୁଛି ଅଭିଯୁକ୍ତଙ୍କୁ ସନ୍ଦେହ। ଏହି ଘଟଣାଟି ଶୁଣିବାକୁ ମିଳୁଛି ଲଣ୍ଡନରୁ। ଗତ ନଭେମ୍ବର 11 ତାରିଖରେ ପୂର୍ବ ଲଣ୍ଡନ ଇଲଫୋର୍ଡ ବିସ୍ବେନ୍ ରୋଡରେ ଛିଡ଼ା ହୋଇଥିବା କାରର ଡିକିରୁ ଜଣେ ଯୁବତୀଙ୍କର ମୃତଦେହ ମିଳିଥିଲା। କିନ୍ତୁ ଆପଣ ଭାବୁଥିବେ, ଲଣ୍ଡନର ଏହି ହତ୍ୟାକାଣ୍ଡରେ ଭାରତର କ'ଣ ସମ୍ପର୍କ ରହିଛି? କାରର ଡିକିରୁ ମିଳୁଥିବା ମୃତଦେହଟି ହେଉଛି ଦିଲ୍ଲୀରେ ରହୁଥିବା 24 ବର୍ଷୀୟ ହର୍ଷିତା ବର୍ଲା। ହଁ ଆଜ୍ଞା, ହର୍ଷିତାଙ୍କ ମୃତଦେହ 100 କିମି ଦୂରରେ କାର୍ ଡିକିରେ ପୁରାଇ ଆଉ ଏକ ସହରରେ ମିଳିଥିଲା। ପ୍ରଥମେ ବିଭତ୍ସ ଭାବରେ ହତ୍ୟା କରି ହତ୍ୟାକାରୀ କରିଥିଲା ତାଙ୍କ ମୃତ ଶରୀରକୁ ସ୍ଥାନାନ୍ତରଣ। ହର୍ଷିତା ଦିଲ୍ଲୀରେ ସରକାରୀ ଶିକ୍ଷକ ଭାବେ କାମ କରୁଥିଲେ। 2023 ମସିହାରେ ତାଙ୍କ ବିବାହ ଲଣ୍ଡନରେ ରହୁଥିବା ପଙ୍କଜ ଲାମ୍ବାଙ୍କ ସହ ହୋଇଥିଲା। ବିବାହର 6 ମାସ ପରେ ଚଳିତ ବର୍ଷ ଏପ୍ରିଲରେ ହର୍ଷିତା ଲଣ୍ଡନ ଯାଇଥିଲେ। ସେଠାରେ ତାଙ୍କ ସ୍ୱାମୀ ପାଠ ପଢ଼ୁଥିବା ବେଳେ ସେ ଏକ ୱେୟାର ହାଉସ୍ରେ କାମ କରୁଥିଲେ। କିନ୍ତୁ ଗତ ନଭେମ୍ବର 11 ତାରିଖରେ ପୂର୍ବ ଲଣ୍ଡନ ଇଲଫୋର୍ଡ ବିସେନର ରୋଡରେ ଛିଡ଼ା ହୋଇଥିବା ଏକ କାରର ଡିକିରୁ ତାଙ୍କର ମୃତଦେହ ପୋଲିସ ଜବତ କରିଥିଲା। ହର୍ଷିତା ନିଜ ପରିବାର ଲୋକଙ୍କ ସହ ନଭେମ୍ବର 10 ତାରିଖ ସନ୍ଧ୍ୟାରେ କଥା ହୋଇଥିଲେ ଏବଂ ରୋଷେଇ କରି ସ୍ୱାମୀ ପଙ୍କଜକୁ ଅପେକ୍ଷା କରିଥିବା କଥା କହିଥିଲେ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। କିନ୍ତୁ ତା ପରଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ପରିବାର ଲୋକଙ୍କ ଅନେକ ଚେଷ୍ଟା ପରେ ବି ମିଳିନଥିଲା ତାଙ୍କର କୌଣସି ଖବର। ପରେ ପରିବାର ଲୋକେ ନର୍ଥ ହାମ୍ପଶାୟାର ପୋଲିସକୁ ହର୍ଷିତା ନିଖୋଜ ଥିବା କଥା କହିଥିଲେ ଏବଂ ସେ ରହୁଥିବା ସହର କୋବି ଓ ସମସ୍ତ ଖବର ଦେଇଥିଲେ। ପୁଲିସ ସେଠାରେ ପହଞ୍ଚିବା ପରେ ବି କିଛି ଖବର ପାଇନଥିଲା। କିନ୍ତୁ ନଭେମ୍ବର 14ରେ ପୁଲିସ ତାଙ୍କ ମୃତଦେହ ଇଲଫୋର୍ଡ ସହରରୁ ଏକ କାର୍ ଡିକିରେ ପାଇଥିଲା, ଯାହା ତାଙ୍କ ଘରଠାରୁ 145 କିମି ଦୂରରେ ଥିଲା। ହର୍ଷିତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱାମୀ ପଙ୍କଜ ଥିଲା ଗାୟବ। ସେଥିପାଇଁ ପୁଲିସର ପୂରା ସନ୍ଦେହ ତାଙ୍କ ସ୍ୱାମୀ ପଙ୍କଜ ଲାମ୍ବାକୁ କରୁଥିଲା। ପରିବାର ଲୋକଙ୍କ ବୟାନ ପୁଲିସର ସନ୍ଦେହକୁ ଆହୁରି ମଜବୁତ କଲା, ଯେବେ ହର୍ଷିତାଙ୍କ ପରିବାର କହିଥିଲେ ହର୍ଷିତା ଏହି ବାହାଘରରେ ଡୋମେଷ୍ଟିକ୍ ଭାଇଲେନ୍ସର ଶିକାର ହେଉଥିଲେ। ତାଙ୍କ ସ୍ୱାମୀ ପଙ୍କଜ ସେ ଖାଇବା ଠିକ୍ ସମୟରେ ନ ବନାଇବା, ନିଜ ମାଙ୍କ ସହ କଥା ହେବା ଆଦି ଛୋଟ ଛୋଟ କଥାକୁ ନେଇ ତାଙ୍କୁ ମାଡ଼ ମାରୁଥିଲେ। ପରବର୍ତ୍ତୀ ସମୟରେ ନଭେମ୍ବର 14ରେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କର ଗଳା ଚିପି ହତ୍ୟା କରାଯାଇଛି। ନଭେମ୍ବର 10 ତାରିଖରେ ପୁଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜ, ଯେଉଁଥିରେ ପଙ୍କଜକୁ କାରରୁ ବାହାରି ଯାଉଥିବାର ଦେଖିବାକୁ ମିଳିଥିଲା। ଏବେ ମୁଖ୍ୟ ଅଭିଯୁକ୍ତ ପଙ୍କଜକୁ ପୋଲିସ ଖୋଜୁଥିବା ବେଳେ ହର୍ଷିତାର ପରିବାର ଲୋକେ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। Bureau report, A1 Odia.